କର ବା ମର ସ୍ଥିତିରେ ସବୁ ରାଜନୈତିକ ଦଳ, ଜନାଦେଶ କୁଆଡ଼େ ଯିବ ସେ ନେଇ ଟେନସନରେ ସମସ୍ତେ। ଆଜି ମଧ୍ୟ ପ୍ରଚାର ଶେଷ ଦିନ ଏବଂ କେତେ ଫାଇଦା ନେଉଛନ୍ତି ଭୋଟର, କେତେ ଭୋଟରଙ୍କ ପାଖରେ କେତେ ପହଞ୍ଚି ପାରୁଛନ୍ତି ସେ ନେଇ ମଧ୍ୟ ଗୋଟେ କାଉଣ୍ଟଡାଉନ ଆରମ୍ଭ ହୋଇଛି। ସିଧାସଳଖ ଆମେ ଆଲୋଚନା କରିବା। ପ୍ରଚାରରେ ଅଛନ୍ତି ଅପରାଜିତା ମହାନ୍ତି, ଅଭିନେତ୍ରୀ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଅପରାଜିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି। କିଭଳି ରେସ୍ପନ୍ସ ମିଳୁଛି ଶେଷ ପର୍ଯ୍ୟାୟ ଆଜି ପରେ ଭୋଟ, କିଭଳି ରେସ୍ପନ୍ସ ରହୁଛି ଲୋକମାନଙ୍କର?
ଲୋକମାନେ ବହୁତ ସେମାନେ ନିର୍ଣ୍ଣୟ କରି ସାରିଛନ୍ତି ଏବଂ ସେମାନେ ଗୋଟେ ପଦ କଥା କହୁଛନ୍ତି ଯେ ଆମର ଘରକେ ପଦମ ଫୁଲେ ବସିକରି ମା ଲକ୍ଷ୍ମୀ ଆଇବେ, ଆମର ଘରକେ ଆମର ଖୁସି ଆଇବା, ଆମର ମୁହେଁ ହସି ଫେରି ଆସବା। ଏଇ ଗୋଟେ କଥା ସମସ୍ତେ କହୁଛନ୍। ତେଣୁ ଏଥିରୁ ସେମାନେ ନିଶ୍ଚିତ ଯେ ସେମାନେ ବହୁତ ଆଶା ନେଇକରି ଆସିଛନ୍ତି ଯେ ଯୋଉଟା ଗତ 18 ବର୍ଷ ଧରିକି ହେଇପାରି ନାହିଁ, ସବୁ ପ୍ରକାର ଅସୁବିଧାକୁ ସେମାନେ ଏଥର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏବଂ
ଆପଣଙ୍କ ପ୍ରଚାର କେତେ ପ୍ରଭାବ ପକାଉଛି ଭୋଟରଙ୍କ ଉପରେ?
ମୋର ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ପ୍ରଚାର। ସମସ୍ତେ ମିଳିତ ଭାବରେ ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡିବ ସମସ୍ତଙ୍କର ଭାରତୀୟ ଜନତା ପାର୍ଟିର।
ନିଶ୍ଚିତ ଭାବରେ ଯାହା କହୁଥିଲେ ଗୋଟେ ପ୍ରଭାବ ପଡିବ। ଅଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜି ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି ବିଜେଡି ବିଜେପି ମଧ୍ୟରେ, ସିଧାସଳଖ ସେମାନେ ଅଭିଯୋଗ କରୁଛନ୍ତି ଯେ ହେଉଛି ବିଜେପି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ଯେଭଳି ସେମାନେ ଗୋଟେ ଆରୋପ କରୁଛନ୍ତି, କିଭଳି ଦେଖୁଛନ୍ତି ଆଜି ହେଉଛି ଶେଷ ପ୍ରଚାର?
ଆପଣଙ୍କୁ ଏ ଜନସମର୍ଥନରୁ ଜଣାପଡୁଛି ଯେ ବିଜେପି ପ୍ରତି ଅଧିକା ସମର୍ଥନ ନା ବିଜେଡି ପ୍ରତି ଅଧିକା ସମର୍ଥନ। ଏଇ ଗାଁରେ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ସଭା କରି ଯାଇଥିଲେ, ଆପଣ ଦେଖିଥିବେ ତାଙ୍କ ପ୍ରତି କଣ ଜନସମର୍ଥନ ଥିଲା। ଆଜି ଆମେ ଶେଷ ଦିନରେ ଆଉ ମାତ୍ର ଘଣ୍ଟେ ପ୍ରଚାର ବାକି ଅଛି। ପ୍ରାର୍ଥୀ ଅଛନ୍ତି ଅଶୋକ ପାଣିଗ୍ରାହୀ, ଅପରାଜିତା ଅପା ବି ଅଛନ୍ତି, ଆମେ ବି ଆସିଛୁ, ବହୁ ଭାରତୀୟ ଜନତା ଦଳର ନେତା ଅଛନ୍ତି ଏଠି। ଆଜ୍ଞା, ବିଜେପିର ବିଜୟ ବିଜେଡି ଜାଣି ସାରିଲାଣି। ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ସେମାନେ ଡହଳ ବିକଳ ହେଉଛନ୍ତି, ବାଉଳେଇ ହେଇ ବିବୃତି ଦଉଛନ୍ତି ଏବଂ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏଠି ପୋଲିସକୁ ପ୍ରୟୋଗ କରୁଛନ୍ତି। ଆପଣ ଦେଖିଥିବେ କେତେ ପୁଲିସକୁ ଏଠି ନିୟୋଜିତ କରାଯାଇଛି ଗୋଟେ ଗାଁରେ। ଏଇଟା
ଭାବରେ ଯାହା କହୁଥିଲେ, ଯେଭଳି ଭାବରେ ଗୋଟେ କାଉଣ୍ଟଡାଉନ ଆରମ୍ଭ ହୋଇଛି ଏବଂ ଆଉ ହାତର ଅଳ୍ପ ସମୟ ରହିଥିଲା, ପ୍ରାର୍ଥୀ ଅଛନ୍ତି ଅଶୋକ ପାଣିଗ୍ରାହୀ, କିଭଳି ରହିଛି ଆପଣଙ୍କର ରଣନୀତି, କଣ ରହୁଛି? ଆଉ ଅଳ୍ପ ସମୟ ରହିଲା ହାତରେ, କେତେ ପ୍ରସ୍ତୁତ ଆପଣ ହେଲେଣି?
ଦେଖନ୍ତୁ ଆପଣ, ଆମେ ତ ଗତ 5 ଥରରୁ ଆମର ପ୍ରଚାର ପ୍ରସାର ବ୍ୟାପକ ଚାଲିଛି। ଆଜି ଏ ଅନ୍ତିମ ପର୍ଯ୍ୟାୟ କୁମ୍ଭାରୀ ଗାଁ, ଯେନ୍ କୁମ୍ଭାରୀ ଗାଁରେ ଗୋଟେ ଷଡ଼ଯନ୍ତ୍ର ରଚନା କରିଥିଲା, ଲୋକଙ୍କୁ ଷଡ଼ଯନ୍ତ୍ର କରି ମୋତେ ଯେଉଁ ବଦନାମ କରିବାକୁ ଅପଚେଷ୍ଟା କରିଥିଲା, ଆଜି ବିଜେଡ଼ି ଦଳ କେବେ ମଧ୍ୟ ତାଙ୍କ ଅପଚେଷ୍ଟା ସଫଳ ହୋଇପାରିବେ ନାହିଁ। ଲୋକ ଜାଣିଲେଣି ଯେ ଅଶୋକ ଜାଣି ଶୁଣି ସହିତ ଷଡ଼ଯନ୍ତ୍ର କରି।
ଭୋଟର ମାନଙ୍କର ରିଆକ୍ସନ କିଭଳି ରହୁଛି ଆପଣଙ୍କୁ ନେଇ?
ଭୋଟର ମାନେ ସମ୍ପୂର୍ଣ୍ଣ ସମର୍ଥନ ମୋର ଅଛି, କାହିଁକି ବିକାଶ ଯେତେବେଳେ ମୁଁ ବିଧାୟକ ଥିଲି 2004 ତ 4 ବର୍ଷ କାର୍ଯ୍ୟ ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ 13 ବର୍ଷ ସମ୍ପୂର୍ଣ୍ଣ ଭାବରେ ବିକାଶ ଧାରା ବନ୍ଦ ହେଇଯାଇଛି। ନବୀନ ପଟ୍ଟନାୟକର କୁଶାସନ, 18 ବର୍ଷ ଶାସନରେ ଏ ଅଞ୍ଚଳ ପ୍ରତି ଅବହେଳା, ଚାଷୀ ପ୍ରତି ଯେଉଁ ପ୍ରତି ମନୋଭାବ, ଚାଷୀ ନିଶ୍ଚିତ ଭାବରେ ତାଙ୍କର ଦୂରେଇ ଯାଇଛନ୍ତି। ଆଜି ନିଷ୍ପତ୍ତି ନେଇଛି ନିଶ୍ଚିତ ଭାବେ କେବଳ ମୋଦିଙ୍କ ଜନ କଲ୍ୟାଣ ଯୋଜନା ଆଜି ଏଥର ପ୍ରଭାବିତ କରିଛି। ଲୋକ ଚାହୁଁଛି ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ହଟି ନାହାନ୍ତି, ଏ ଅଞ୍ଚଳ କେବେ ବିକାଶ କରିବ ନାହିଁ। ସେଥିଲାଗି ସମ୍ପୂର୍ଣ୍ଣ ଭାବରେ ଆପଣ ଏ ଜନସମୁଦ୍ର ଉପସ୍ଥିତ ଆପଣ ତ ଅନୁଭବ କରୁଥିବେ ଭାରତୀୟ ଜନତା ପାର୍ଟି ପ୍ରତି କିଭଳି ସମର୍ଥନ ବୃଦ୍ଧି ହେଉଛି ଯେତେବେଳେ। ଏବଂ ଆସନ୍ତା 24 ତାରିଖ ଦିନ ନିଶ୍ଚିତ ଭାବରେ ଦେଖିବେ ବିଜେପୁରରେ ବିଜେପି ନିଶ୍ଚିତ ବିଜୟ ନେବ।
ଭାବରେ ଯାହା କହୁଥିଲେ, ଆସନ୍ତା 24 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ ଏବଂ ଭୋଟର ମାନେ ନିଶ୍ଚିତ ଭାବରେ ବିଜେପିକୁ ଭୋଟ ଦେବେ ବୋଲି କହୁଥିଲେ। ଏବଂ ଆଜି ଶେଷ ରଣନୀତି କଣ ରହୁଛି ଭୋଟର ମାନଙ୍କର, ପ୍ରାର୍ଥୀମାନଙ୍କ ପ୍ରତି କଣ ସେମାନେ ଆକର୍ଷଣ ରହୁଛି, କିଭଳି ସେମାନେ ଚୟନ କରୁଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କହିପାରିବା। ହାତରେ ଆଉ ଘଣ୍ଟାଏ ସମୟ ରହିଲା ପ୍ରଚାର ପାଇଁ। ବିଜେପୁର କ୍ୟାମେରା ପର୍ସନ ବିନୟ କୁମାର ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।